ରାୟଗଡ଼ାରେ ନାଗାବଳୀ ନଦୀ କୂଳରେ ଦୈନିକ ବେଆଇନ ଭାବେ ବାଲି ଚାଲାଣକୁ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ ହୋଇଛି। ପଡୋଶୀ ଆନ୍ଧ୍ର ବ୍ୟବସାୟୀ ରାୟଗଡ଼ାରେ ଡେରା ପକାଇ ବେଆଇନ ଭାବେ ରାତି ଅଧିଆ ନାଗାବଳୀ ଗର୍ଭରୁ ଜେସିବି ମେସିନ ସାହାଯ୍ୟରେ ବାଲି ଉତ୍ତୋଳନ କରି ଭାରିଯାନ ଯୋଗେ ଆନ୍ଧ୍ରକୁ ଚୋରା ଚାଲାଣ କରୁଛନ୍ତି। ବିନା ଅନୁମତିରେ କୋଟି କୋଟି ଟଙ୍କା ସରକାରୀ ରାଜସ୍ୱକୁ ଭାଙ୍ଗି ବେଆଇନ କାରବାର ଚାଲିଥିବା ବେଳେ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଥିଲା। ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ତହସିଲଦାର ତାପସ ରାଉତଙ୍କ ନେତୃତ୍ୱରେ ଏକ ଟିମ୍ ସଦର ବ୍ଲକ ଅନ୍ତର୍ଗତ ବିଭିନ୍ନ ବେଆଇନ ବାଲି ଉତ୍ତୋଳନ ସ୍ଥାନରେ ଚଢ଼ାଉ କରିଥିଲେ। ସେହି ସମୟରେ ଟ୍ରାକ୍ଟର ଯୋଗେ ଚାଲାଣ ହେଉଥିବା 10ଟି ଟ୍ରାକ୍ଟରକୁ ତହସିଲଦାର ଜବତ କରିବା ସହ ତହସିଲ କାର୍ଯ୍ୟାଳୟ ପରିସରରେ ଅଟକ ରଖାଯାଇଛି। ପ୍ରତ୍ୟେକ ଟ୍ରାକ୍ଟରରେ ୱାଇଫର୍ମ ନଥାଇ ବାଲି ପରିବହନ କରୁଥିବାରୁ ମାଲିକଙ୍କଠାରୁ 10,000 ଲେଖାଏଁ ଜୋରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ରେଗୁଲାର ବେଶୀ ଏନଫୋର୍ସମେଣ୍ଟ ହୁଏ। ଆଜି ତହସିଲଦାର ସାର୍, ମୁଁ ଏବଂ ବିଭିନ୍ନ ଆର୍ଆଇ ଆମର ସବୁ ମିଶିକି ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବାହାରିଥିଲୁ ସକାଳେ। ଏ ଭିତରେ ଆମେ ଜାଣିବାକୁ ପାଇଲୁ ଯେ ବହୁତ ବାଲି ଗାଡ଼ି ଗୁଡ଼ାକ ଯେଉଁଟାକି ଆମର ଇଲିଗାଲ ସୋର୍ସରୁ ଉଠୁଛି। ସେଇଥିପାଇଁ ଆମେ ମାଲିଗାଁ ଗଲୁ। ମାଲିଗାଁରୁ ଚାରିଟା ଗାଡ଼ି ପାଇଲୁ, ଯେଉଁଟା ଆମର ସୋର୍ସ ନାହିଁ ବର୍ତ୍ତମାନ। ତାପରେ ଅନ୍ୟ ଏରିଆ ବି ବୁଲିଲା ଭିତରେ ଦେଖିଲୁ, ଯାହା ଗାଡ଼ି ଗୁଡ଼ାକ ଇଲିଗାଲି ଟ୍ରାନ୍ସପୋର୍ଟ କରୁଥିଲେ, ସେଇଭଳିଆ ଆମେ ଟୋଟାଲ 10ଟା ଗାଡ଼ିକୁ ଆଜି ଜବତ କରିଛୁ। ଆମେ ଗାଡ଼ି ପିଛା 10,000 ଟଙ୍କା ଲେଖା ପେନାଲ୍ଟି ପକେଇଛୁ। ଯେଉଁମାନେ ଦେବେ, ଏବେ ଚାରିଟା ଗାଡ଼ି ଦେଇସାରିଲେଣି, ଆଉ ରେଷ୍ଟ ଗୁଡ଼ା ଦେଲେ ଛଡ଼ା ହେବ। ଚଢ଼ାଉ ଆମର ନିହାତି ଜାରି ରହିବ। ଆମର ଉପରେ ବି ବହୁତ ଗଭର୍ଣ୍ଣମେଣ୍ଟର ଟାର୍ଗେଟ ରହୁଛି। ଆମେ ରେଗୁଲାର ବେଶୀ ଚଢ଼ାଉ ବି କରୁ। ଲାଷ୍ଟ ଇୟର ବି ଆମର ଭଲ କଲେକ୍ସନ ହେଇଥିଲା ଏନଫୋର୍ସମେଣ୍ଟରେ। ଏଇ ବର୍ଷ ବି ଆମର ଠିକ୍ ହେବ ବୋଲି ଏକ୍ସପେକ୍ଟ କରୁଛୁ।